ଚୈତ୍ର ଯାତ୍ରା ପାଇଁ ଚଳଚଞ୍ଚଳ ତାରାତାରିଣୀ ପୀଠ। ପୂର୍ଣ୍ଣମୀ ପରଠାରୁ ଚୈତ୍ର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶକ୍ତିପୀଠ। ଏଥିପାଇଁ ମଙ୍ଗଳବାର ଠାରୁ ତାରାତାରିଣୀ ପୀଠରେ ଚୈତ୍ର ଯାତ୍ରା ଆରମ୍ଭ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ତାରାତାରିଣୀ। ଚୈତ୍ର ମାସରେ ସେଠାରେ ମହା ଆଡ଼ମ୍ବର ସହିତ ଚୈତ୍ର ଯାତ୍ରା ପାଳନ କରାଯାଇଥାଏ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ତାରାତାରିଣୀ ପୀଠ। ଏହି ଅବସରରେ ତାରାତାରିଣୀ ପୀଠରେ ନାହିଁ ନଥିବା ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ମହାକାଳୀ ରୂପରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ମା ତାରାତାରିଣୀଙ୍କ ପୀଠରେ ଚୈତ୍ର ଯାତ୍ରା ଆରମ୍ଭ ହୋଇଥିଲା ବେଳେ ପ୍ରଥମ ମଙ୍ଗଳବାର ଦିନ ମନ୍ଦିରରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଦକ୍ଷିଣ ଓଡ଼ିଶାର ଏହି ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠରେ ଚୈତ୍ର ମାସର ପ୍ରତି ମଙ୍ଗଳବାର ପାଳିରେ ଚୈତ୍ର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଚୈତ୍ର ମାସର ପ୍ରତି ମଙ୍ଗଳବାର ଦିନ ଭିନ୍ନ ଭିନ୍ନ ବେଶରେ ମା ତାରାତାରିଣୀ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କର ଏହି ଯାତ୍ରାରେ ଭକ୍ତଙ୍କ ମନକୁ ଯେପରି ଏକ ଆଧ୍ୟାତ୍ମିକ ପରିବେଶରେ ପବିତ୍ରତା ଆଡ଼କୁ ଟାଣି ନେଇଥାଏ। ପ୍ରତିବର୍ଷ ଚୈତ୍ର ମଙ୍ଗଳବାରରେ ମାନସିକଧାରୀମାନେ ପାରମ୍ପରିକ ରୀତିନୀତିରେ ମୁଣ୍ଡନ କରାଇ ପୂଜାର୍ଚ୍ଚନା କରିଥାନ୍ତି। ପ୍ରତିବର୍ଷ ଚୈତ୍ର ମଙ୍ଗଳବାରରେ ମାନସିକଧାରୀମାନେ ପାରମ୍ପରିକ ରୀତିନୀତିରେ ମୁଣ୍ଡନ କରାଇ ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଚୈତ୍ର ଯାତ୍ରା ଅବସରରେ ମାନସିକଧାରୀ ଭକ୍ତମାନେ ନିଜ ପିଲାଙ୍କୁ ଆଣି ମୁଣ୍ଡନ କରାଇଥିଲେ। ଶତାଧିକ ଭକ୍ତଙ୍କ ମାନସିକଧାରୀ ପିଲାମାନେ ମୁଣ୍ଡନ ହୋଇ ପୂଜା ଅର୍ଚ୍ଚନା କରିଥିଲେ। ଲମ୍ବା ଧାଡ଼ିରେ ଆସି ଭକ୍ତମାନେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଠିକ୍ ସେହିଭଳି ଶାନ୍ତି ଶୃଙ୍ଖଳା ସହିତ ମାଙ୍କୁ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିବା ସହ ମନ୍ଦିର କମିଟି ଓ ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।